ରେଜଲ୍ଟ ବାହାରିବାର ଖୁସିରେ ଆମମାନଙ୍କର ଗୋଡ଼ ତ ଆଉ ତଳେ ଲାଗୁନଥିଲା, କିନ୍ତୁ ଉଡ଼ୁଥିବା ମନଟାକୁ ଧରି ଆଣି ସନ୍ଧ୍ୟାବେଳେ ସଜବାଜ ହେଇ ସମସ୍ତେ ବାହାରିଲୁ ତାର ସେଲିବ୍ରେସନ କରିବା ପାଇଁ। ଦୁଃଖ ଆଉ ସୁଖ ଜୀବନରେ ତ ଲାଗି ରହିଛି, ଲାଗିକି ରହିଥିବ। କିନ୍ତୁ ଯେତେବେଳେ ଭଗବାନ ଗୋଟେ ଏତେ ବଡ଼ ଖୁସି ଦେଇଛନ୍ତି, ତାକୁ ତ ନିଶ୍ଚୟ ସେଲିବ୍ରେସନ କରିବା ଉଚିତ। ତେଣୁ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲରେ। କ'ଣ ଖାଇବୁ, କ'ଣ ଖାଇବୁ ଡିସାଇଡ଼ ନ କରିପାରି ପ୍ରଥମେ ଅର୍ଡ଼ର କରିଦେଇଥିଲୁ ମସଲା ପାପଡ଼ ଆଉ ଭେଜ୍ ମଞ୍ଚୁରିଆନ୍। ହୋଟେଲଟା ପିଓର ଭେଜ୍ ଥିଲା। ଏଇଠି ନନଭେଜ୍ ହୋଟେଲ ମିଳିବା ଟିକେ ମୁସ୍କିଲ, ଅଧିକାଂଶ ଭେଜ୍ ହୋଟେଲ ହିଁ ଥାଏ। କିନ୍ତୁ ଖାଇବାର କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ଷ୍ଟଫ୍ଡ କୁଲଚା ଟ୍ରାଏ କରିଥିଲୁ, ଯାହାର କି ଟେଷ୍ଟ ବହୁତ ବଢ଼ିଆ ଥିଲା। ହୋଟେଲ ହଉ କି ଘର, ବାଢ଼ିକି ଦେବା ଦାୟିତ୍ୱଟା ମୋର। ତେଣୁ ମୋ ଦାୟିତ୍ୱକୁ ନିର୍ବାହନ କରି ମୁଁ ମଧ୍ୟ ଖାଇବାକୁ ଲାଗିଲି। ମୋର ଅଲ୍ ଟାଇମ୍ ଫେଭରେଟ୍ କଢ଼ାଇ ପନିର ମଧ୍ୟ ମଗାଇଥିଲି। ଯେତେବେଳେ ବି ମୁଁ ହୋଟେଲ ଯାଏ, ଆଉ ଯାହା ହଉ ନ ହଉ, କଢ଼ାଇ ପନିର କିନ୍ତୁ ମୁଁ ନିଶ୍ଚିନ୍ତ ମଗାଏ। ଖାଇସାରିଲା ପରେ ଗିନାରେ ଯେତେବେଳେ ଉଷୁମ ପାଣି ଆଉ ଲେମ୍ବୁ ପକେଇଦେଲେ, ମୁଁ ତ ଭାବିଥିଲି ଏ ଟୋକା ପିଇଦେବ, କିନ୍ତୁ ନ ପିଇକି ହାତ ଧୋଇଦେଲା। ହଁ, +2 ସାଇନ୍ସରେ 93% ରେଜଲ୍ଟ କରିଥିବା ପିଲାର ଏତିକି ତ ବୁଦ୍ଧି ଥିବ ନା, ଫିଜିକ୍ସରେ ପୁଣି 100 ଆଉଟ୍ ଅଫ୍ 100। ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।